ଆସ୍ଥା ଅନାସ୍ଥାର ଏ ଲଢ଼େଇ ବିତର୍କ ଆରମ୍ଭ କରିବା। ବିତର୍କ ଆରମ୍ଭ କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ବିଜେପିର ନୂଆ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। କଂଗ୍ରେସର ନେତା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ତରଫରୁ ମଧ୍ୟ କୌଣସି ପ୍ରତିନିଧି ଆଜି ଆମ ସହିତ ଯଦିଓ ବିତର୍କରେ ଯୋଗ ଦେଇନାହାନ୍ତି, କିନ୍ତୁ ଆଜି ଯେଉଁ ବିତର୍କ ଆରମ୍ଭ ହୋଇଛି ତାକୁ ହେଇଛି ତା ହେଉଛି ଆସ୍ଥା ଏବଂ ଅନାସ୍ଥାର ଲଢ଼େଇ। ଅଭିଷେକ, ବହୁତ ଦିନ ପରେ ଏଭଳି ଏକ ସୁଯୋଗ ଦେଖିଲୁ ଯେତେବେଳେ ରାହୁଲ ଗାନ୍ଧୀ ଆଜି ଦମଦାର ଭାଷଣ ଦେଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେ ରାଜନୈତିକ ଅପରିପକ୍ୱତା ମଧ୍ୟ ସାମ୍ନାକୁ ଆସିଛି, ଗମ୍ଭୀର ରୂପରେ ଅଭିଯୋଗ ଲଗାଇଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ମହିଳା ସାଂସଦ ରହିଛନ୍ତି। ପ୍ରଥମେ ତ ମୁଁ ଜାଣିବାକୁ ଚାହୁଁଛି ଯେ କାହିଁକି ଏମିତି ଏକ ଏତେ ଦମଦାର ଭାଷଣ ପରେ ଏଭଳି ଏକ ରାଜନୈତିକ ଅପରିପକ୍ୱତା ସାମ୍ନାକୁ ଆସିଲା, ଯାହାକୁ ନେଇକରି ପୁଣି ଥରେ ରାହୁଲ ଗାନ୍ଧୀ ବଡ଼ ବିବାଦକୁ ଆସିଛନ୍ତି?
ଦେଖନ୍ତୁ, ବିବାଦ ତ ବିଜେପି ସବୁବେଳେ କରିଆସିଛି ଏବଂ କିଛି ନୂଆ କଥା ନୁହେଁ ଇଏ। ରାହୁଲ ଗାନ୍ଧୀ ଗୋଟେ ଦୀର୍ଘ ସମୟ ଧରି ଯେତେବେଳେ ତାଙ୍କ ମାନେ ସାଂସଦ ପଦରୁ ବାହାରେ ଥିଲେ ଏବଂ ନ୍ୟାୟିକ ପ୍ରକ୍ରିୟା ପରେ ସେ ତାଙ୍କର ସଦସ୍ୟତା ବାପସ ପାଇଲେ ଏବଂ ସଂସଦକୁ ଗଲେ। ଯେଉଁ ଡର ବିଜେପିର ଏଇ ସମୟ ଭିତରେ ଥିଲା କି ରାହୁଲ ଗାନ୍ଧୀ ଯେତେବେଳେ ସଂସଦ ଭିତରକୁ ଆସିବେ ଏବଂ ଯେତେବେଳେ ପ୍ରଶ୍ନ ପୁଣି ପଚାରିବା ଆରମ୍ଭ କରିବେ, ତା ଉତ୍ତର କେମିତି ରଖିବେ? କାରଣ ଆଜି ବି ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ତ ଏପର୍ଯ୍ୟନ୍ତ ଧରାଛୁଆଁ ଦଉନାହାନ୍ତି ଏବଂ
ପ୍ରଧାନମନ୍ତ୍ରୀ ପା ଆସନ୍ତାକାଲି ତାଙ୍କର ଅଭିଭାଷଣ ରଖିବେ, ତାହା ସ୍ଥିର ହୋଇଛି।
ଆପଣ ମଣିପୁର ଇସ୍ୟୁ ତ ମାନେ ଏବେର ନୁହଁ, ବହୁତ ଦିନ ଚାଲିଛି ଏବଂ ବହୁତ ଥର ବିରୋଧୀ ଦଳ ସମସ୍ତେ ମିଶିକି, ମିଳିତ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କୁ ଡାକିଛନ୍ତି ଗୃହକୁ ଆସିକି ମଣିପୁର ବିଷୟରେ କହିବା ପାଇଁ। କିନ୍ତୁ ସେ ଯାହା ହଉ ନା କାହିଁ, ରାହୁଲ ଗାନ୍ଧୀଙ୍କୁ ନେଇ ନିଶ୍ଚିତ ଭାବେ ଯୋଉ ଡର, ସେଟା ଏଇଟା ସ୍ପଷ୍ଟ ଜଣାପଡୁଛି ଏବଂ ଦେଖାଯାଉଛି। ଆପଣ ଯଦି ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଆକ୍ରମକ ମାନେ ବାର୍ତ୍ତା ଦଉଛନ୍ତି ଏବଂ ସିଧାସଳଖ ସ୍ପଷ୍ଟବାଦୀ ହେଇକି ସ୍ପଷ୍ଟ ପ୍ରଶ୍ନ ପଚାରୁଛନ୍ତି ଏ ସରକାରକୁ, ହୁଏତ ସେମିତି କେହି ପଚାରୁନାହାନ୍ତି କୌଣସି ନେତା।
ଡର କଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ରାହୁଲ ଗାନ୍ଧୀ ଏବେ ନୁହଁ, ମୂଳରୁ ପଚାରି ଆସିଛନ୍ତି ଏବଂ କୋଉଠି ନା କୋଉଠି ବିଜେପି ପାଖେ ତାର ଉତ୍ତର ନାହିଁ ବୋଲି ଏଇସବୁ ଯୋଉ ବିବାଦ ନୁହଁ ତାକୁ ବିବାଦ ଭଳି କରି ଦେଖାଉଛି। ଆପଣ ନିଜେ କୁହନ୍ତୁ, ଆପଣ ଯଦି ଦେଖିଥିବେ ଆଜି ତାଙ୍କର ଯୋଉ ଭାଷଣ ଥିଲା, ତାଙ୍କ ଭାଷଣ ବେଳେ ତାଙ୍କ ଉପରେ କ୍ୟାମେରା ନଥିଲା। ଯେତେବେଳେ ଜଣେ ଏଇଭଳି ନେତା ଯେତେବେଳେ ଭାଷଣଟି ଦଉଛନ୍ତି, ତାଙ୍କ ଉପରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିଥିବେ ମାନେ ଆମର ସ୍ପିକରଙ୍କ ଉପରେ କ୍ୟାମେରାଟା ଥିଲା। ସଂସଦ ଟିଭି ଗୋଟେ ଟିଭି ଯୋଉଟା କି ଟ୍ୟାକ୍ସ ପେୟର ମାନଙ୍କର ଇଏରେ ଚାଲିଛି, ଇଏ କୋଇ ଘରୋଇ ଟିଭି ନୁହଁ ଯେ ଆପଣ ଯାହା ଇଚ୍ଛା କଲେ। ଗୋଟେ ଯେତେବେଳେ ଏଇଭଳି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ସ୍ପିଚ ଚାଲିଛି,
ତାହେଲେ ରାହୁଲ ଗାନ୍ଧୀଙ୍କୁ ଡରୁଛନ୍ତି ଏନଡିଏ ର ନେତା ବା ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବେ, ସେଥିରେ କିଛି ଦ୍ୱିମତ ନୁହଁ। ଆଉ ଗୋଟେ କଥା ମୁଁ ଛୋଟ କଥାଟେ କହିଦିଏ, ଆପଣ ଯୋଉ କଥାଟି ପଚାରିଲେ ତାକୁ ନେଇ ମୁଁ କହିବି, ବିବାଦ କଥା କହିବି। ରାହୁଲ ଗାନ୍ଧୀଙ୍କର ମୁଁ ଭାବୁଛି ଆପଣ ସେ ଯୋଉ ଜେସ୍ଚରକୁ ନେଇକି ସେ କଥାଟି କହୁଛନ୍ତି,
ତାକୁ ନେଇକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା ବି କରିବା ଅଭିଷେକ, କିନ୍ତୁ ତା ପୂର୍ବରୁ ଟିକେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ, ଅଭିନନ୍ଦନ। ନୂଆ ଦାୟିତ୍ୱ ଆପଣଙ୍କ ଆଗରେ, ଆହ୍ୱାନ ମଧ୍ୟ ବଢ଼ିଲା ଏଭଳି ଏକ ସମୟରେ। ଏବଂ ଖାସ କରି ଯେତେବେଳେ ଆଜି ରାହୁଲ ଗାନ୍ଧୀ ଅଭିଭାଷଣ ରଖୁଥିଲେ, ସେତେବେଳେ ସଂସଦରେ ଆଜି ଆମେ ଦେଖିଲୁ ଯେ ଜୋରଦାର ଢଙ୍ଗରେ ସେ ଘାଇଲା ବି କରିଛନ୍ତି ଏନଡିଏକୁ ଏବଂ ଯେଉଁ କଥା ଅଭିଷେକ ବି କହୁଛନ୍ତି ଯେ ଗୋଟେ ଅସମ୍ଭବ ଭୟ ସୃଷ୍ଟି କରିଦେଇଛନ୍ତି ରାହୁଲ ଗାନ୍ଧୀ ଆସୁ ଆସୁ ସଂସଦରେ ଏନଡିଏ ନେତାଙ୍କର।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଯଦି ହିଷ୍ଟ୍ରି ଆମେ ଦେଖିବା, ସେ ଯୋଉ ଯୋଉ ଷ୍ଟେଟକୁ ଯାଇଛନ୍ତି ଇଲେକ୍ସନ କ୍ୟାମ୍ପେନ୍ କରିବା ପାଇଁ, କଂଗ୍ରେସ ସେଇ ସେଇ ଷ୍ଟେଟ ହାରିଛି। ସେଇଠୁ ବିଜେପି ତାଙ୍କୁ କେତେ ଡରେ। ଆଉ ସବୁବେଳେ ବିଜେପି ତ ଭାବେ ସବୁ ଷ୍ଟେଟକୁ ତାଙ୍କୁ ଯିବା କଥା କ୍ୟାମ୍ପେନ୍ କରିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଆଜିର ଦିନରେ କାଫି କନଫ୍ୟୁଜଡ ଗୋଟେ ବଡି ଲାଙ୍ଗୁଏଜକୁ ନେଇକି ତାକୁ ଡରର ସଂଜ୍ଞା ଦଉଛି, କାହିଁକି ସେମାନେ ବି ଜାଣିଛନ୍ତି ସେମାନେ ବ୍ୟାକଫୁଟରେ ଅଛନ୍ତି। ଗୋଟେ ରେସ୍ପନ୍ସିବଲ ମେମ୍ବର ଅଫ ପାର୍ଲିଆମେଣ୍ଟ ସଂସଦରେ ଆଖି ମାରିଆ, ତାପରେ ଫ୍ଲାଇଂ କିସ୍ ଦବା, ସେଇଟା କେତେ ଦୂର ଗୋଟେ ଡେମୋକ୍ରେସିର ମନ୍ଦିର କି ଗଣତନ୍ତ୍ରର ସବୁଠୁ ବଡ ମନ୍ଦିରରେ ଏଇଭଳିଆ ବ୍ୟବହାର କରିବା ଗୋଟେ ସାଂସଦକୁ କେତେ ପରିମାଣରେ ଶୋଭା ଦିଏ? ତାପରେ କିଏ ସିଏ? ତାଙ୍କର ଶାନ୍ତ ମା ଜଣେ ପ୍ରାଇମ ମିନିଷ୍ଟର ଥିଲେ, ତାଙ୍କର ପିତା ଜଣେ ପ୍ରାଇମ ମିନିଷ୍ଟର ଥିଲେ। ସିଏ ସେଇ ଖାନଦାନରୁ ଆସିକି ଗୋଟେ ମହିଳା ସାଂସଦଙ୍କ ପାଇଁ ଗୋଟେ ଫ୍ଲାଇଂ କିସ୍ ଦବା, ଏଇଟା ହଉଛି ଶିଷ୍ଟାଚାର ବାହାରେ।
ନିଶ୍ଚିତ ଭାବରେ।
ମତେ କହିବା ପାଇଁ ଦିଅନ୍ତୁ, ଆପଣ କହୁଥିଲେ ମୁଁ ଶୁଣୁଥିଲି, ଏଇନା ମତେ କହିବା ପାଇଁ ଦିଅନ୍ତୁ ଅଭିଷେକ ବାବୁ। ସୋ ସେଇଟା ହଉଛି ଶିଷ୍ଟାଚାର ବାହାରେ। ସେଇଟା ଗୋଟେ ପାର୍ଲାମେଣ୍ଟ ଗୋଟେ କୋଡ ଅଫ କଣ୍ଡକ୍ଟ ଅଛି।
ସେଇଟା ସବୁ ସାଂସଦକୁ ମାନିବା ପାଇଁ ପଡେ। କିଛି ୱାର୍ଡସ ବି ତା ଦେହରେ ଅଛି ଯୋଉଟା କି ୟୁଜ ମାନେ କରାଗଲେ ସେଟା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କୁହାଯାଏ। ସୋ ତାଠୁ ବେଶୀ ବଡି ଲାଙ୍ଗୁଏଜର ଯୋଉ ଜେସ୍ଚର ସେ ଦେଖେଇଲେ, ଯୋଉ ଶସ୍ତା ଭାବରେ ସେ ନିଜକୁ କଣ୍ଡକ୍ଟ କଲେ, ସେଇଥିପାଇଁ ସମସ୍ତେ ଆଜି ମାନେ ଶର୍ମିନ୍ଦା, ଯୋଉମାନେ କି ସାଂସଦରେ ବସିଛନ୍ତି। ତାପରେ ଭାରତୀୟ ସଂସ୍କୃତିରେ ସବୁବେଳେ ଗୋଟେ ମହିଳାକୁ ସମ୍ମାନ ସହିତ ଦେଖାଯାଏ, ସେ ସାଧାରଣ ମହିଳା ହଉ, ସାଂସଦ ହୁଅନ୍ତୁ, ଜଣେ ରୟାଲ ଫ୍ୟାମିଲିର ଜଣେ ରାଣୀ ବି ହୁଅନ୍ତୁ। ସୋ ସେଇଥିପାଇଁ ଗୋଟେ ମହିଳା ସାଂସଦ, କେବଳ ସିଏ ଆମର ବିଜେପିର ସାଂସଦ ଆଉ ମନ୍ତ୍ରୀ ବୋଲି ମୁଁ କହୁନାହିଁ, ବିପକ୍ଷ କି ସପକ୍ଷରେ କୌଣସି ବି ମହିଳାଙ୍କ ପ୍ରତି ଏଇ ଭଳିଆ ବ୍ୟବହାର କରିବା ବହୁତ ନିନ୍ଦାଜନକ କଥା। ସେଇଟା ସମସ୍ତେ ଜାଣି ରଖିବା ପାଇଁ।
କିନ୍ତୁ ଆଜି ଯୋଉ କଥା ରାହୁଲ ଗାନ୍ଧୀ ମଧ୍ୟ କହିଲେ ଯେ ମଣିପୁରରେ ଯାହା ହୋଇଛି ତାହା ଲଜ୍ଜାଜନକ ବୋଲି, ଆପଣଙ୍କ ନେତା ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହାକୁ ସ୍ୱୀକାର କଲେ ଯେ ତାଙ୍କ ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀ କାହିଁକି ମଣିପୁର ଗଲେ ନାହିଁ, ମଣିପୁର କ'ଣ ମୂଲ୍ୟହୀନ କି ପ୍ରଧାନମନ୍ତ୍ରୀଙ୍କ ପାଇଁ? ଏ କଥା ମଧ୍ୟ ଆଜି ସେ ପ୍ରଶ୍ନ କରିକି ଉଠାଇଛନ୍ତି, ଯାହାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ଯେ ମଣିପୁରରେ ଗୃହମନ୍ତ୍ରୀ 3 ଦିନ ରହିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ 23 ଦିନ ରହିଲେ, କିନ୍ତୁ ପ୍ରଧାନମନ୍ତ୍ରୀ କାହିଁକି ଗଲେ ନାହିଁ ମଣିପୁର, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ତାର ତ ଉତ୍ତର ରଖିବାକୁ ପଡ଼ିବ ଆପଣଙ୍କୁ ଆସନ୍ତାକାଲି।
ଭବାନୀ ବାବୁ ବହୁତ ଭଲ ପ୍ରଶ୍ନ ପଚାରିଲେ। ମଣିପୁର ଯେତେବେଳେ ଆସୁଛି, ଆମେ ମଣିପୁରକୁ ଇଭେଡ କରୁନୁ କି ମଣିପୁର ଜିନିଷ ଆମେ ଚର୍ଚ୍ଚା ନ କରିବା ପାଇଁ ଚାହୁଁଛୁ, ସେମିତି କିଛି କୌଣସି କଥା ନାହିଁ। ପ୍ରଥମ ଥରିକ ପାଇଁ ଯଦି ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ହିଂସା କୋଉଠି ହେଇଛି ସେ କହିଛନ୍ତି ଗୋଟେ ପର୍ଟିକୁଲାର ଷ୍ଟେଟ୍ ପାଇଁ, ସେଇଟା ଆପଣ ଦେଖନ୍ତୁ ମଣିପୁର ପାଇଁ କହିଛନ୍ତି। ରାଜସ୍ଥାନରେ ଆପଣ ଦେଖନ୍ତୁ ଗ୍ରୋଇଂ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍ କେତେ ବଢି ଯାଇଛି। ସାଧାରଣ ଝିଅମାନଙ୍କୁ ସେଇଠୁ ତାଙ୍କର ଦୁଷ୍କର୍ମ କରିକି ତାଙ୍କର ଘରେ ଜଳେଇ ଦିଆହେଇଛି, ଜଳେଇ ଦେଇକି କୂଅରେ ପକେଇ ଦିଆହେଇଛି, ଇଟା ବାଟିରେ ଜଳେଇ ଦିଆହେଇଛି। ତାର ପ୍ରଶ୍ନ କାହିଁକି ପଚାରୁନାହାନ୍ତି? ଯେତେବେଳେ ୱେଷ୍ଟ ବେଙ୍ଗଲରେ ମହିଳାମାନଙ୍କୁ ସିମିଲାର ସିଚୁଏସନ, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହଉଛି ସେଇଟା କାହିଁ ପଚାରୁନାହାନ୍ତି? ସେଇଟା ମଧ୍ୟ ପଚାରିବା ଦରକାର। ମଣିପୁରର ଯୋଉ ଘଟଣା, ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରୁଛି। ତା ନିନ୍ଦା ସ୍ୱୟଂ ପ୍ରଧାନମନ୍ତ୍ରୀ କରିଛନ୍ତି, ଗୃହମନ୍ତ୍ରୀ କରିଛନ୍ତି, ସେଇଠି ଥିବା ମୁଖ୍ୟମନ୍ତ୍ରୀ ବି କରିଛନ୍ତି। ଆପଣ ଆଜିର ଦିନରେ ଗୋଟେ ରାଜ୍ୟକୁ କୁକି ସମ୍ପ୍ରଦାୟ ଆଉ ମୈତି ସମୁଦାୟରେ ବାଣ୍ଟି ଦେବା ପାଇଁ ଚାହୁଁଛନ୍ତି।
ଶୀଘ୍ର କମେଣ୍ଟ କରନ୍ତୁ, ତାପରେ
ଟିକେ ମାନେ ମୁଁ ଟିକେ କହିବାଟା ଜରୁରୀ, କାରଣ ମ୍ୟାଡାମକୁ ଫାଷ୍ଟ କଂଗ୍ରାଚୁଲେଟ କରିବି, ନୂଆ ଆପଣ ସଭାନେତ୍ରୀ ହେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ମୋ ମା ବି କଂଗ୍ରେସର ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ। ମୁଁ ମହିଳାଙ୍କୁ ନେଇକି ମୁଁ ବହୁତ ଇମୋସନାଲି ଆଟାଚ୍, କାହିଁକିନା ଛୋଟବେଳୁ ମୁଁ ମୋ ମାଆଙ୍କ ସହିତ ବହୁତ ଆଟାଚ୍। କିନ୍ତୁ ମୁଁ ଯେଉଁ କଥାଟି ମ୍ୟାଡାମ କହିଲେ ସେ କଥାରେ ମୁଁ ଗୋଟିଏ ଖାଲି ପ୍ରଶ୍ନ ପଚାରିବି। ଆପଣ ଗୋଟେ ଓଡ଼ିଶାର ପ୍ରମୁଖ ଚ୍ୟାନେଲରେ ବସିକି ଆପଣ ଏବେ କହିଲେ ଯେଉଁ କଥାଟି ଆପଣ ପୁରା ଡେସ୍କ୍ରାଇବ୍ କରି କହିଲେ ରାହୁଲ ଗାନ୍ଧୀଙ୍କ ବିଷୟରେ, ଗୋଟେ ତାଙ୍କର ଚରିତ୍ର ସଂହାର କଲା ଭଳିଆ କଥା କହିଲେ, ଆପଣ ଖାଲି ଉତ୍ତର ରଖିବେ ଯେ ଯୋଉ ଆପଣ ଜେସ୍ଚର କଥା କହୁଛନ୍ତି ସେ କୋଉ ମହିଳା ସାଂସଦକୁ କରିଥିଲେ, ତାଙ୍କ ନାଁ କ'ଣ? ଆପଣ ଏହା କହିଲା ପରେ ମୁଁ କହିବି, ଆପଣ ଆଗେ ୟା ଉତ୍ତରଟା ଦିଅନ୍ତୁ। ସେ ମହିଳା ସାଂସଦ କିଏ, ତାଙ୍କ ନାଁଟା?
ଯେତେବେଳେ ଆଜି କହୁଛନ୍ତି, ଆପଣ ଭାବନ୍ତୁ କିଏ ସିଏ, କାହା ବିଷୟରେ ଆଲୋଚନା ଚାଲୁଛି।
ନାଇଁ, ଆପଣ ନାଁଟା କୁହନ୍ତୁ ଟିକେ।
ସ୍ମୃତି ଇରାନୀ ଜୀଙ୍କୁ ସେ କରିଥିଲେ।
ସ୍ମୃତି ଇରାନୀ। ଆପଣ ଦେଖିଛନ୍ତି ଭିଡିଓ? ଏଇଟା ହେଲା ଏବେ ଆପଣ ମ୍ୟାଡାମ ଟିକେ, ମୁଁ ଏଇଟା ଏଇଥିପାଇଁ ପଚାରିଲି, ଭାଜପାର ନେତାମାନେ ସାଂସଦ ଭିତରେ ମିଛ କୁହନ୍ତି, ସାଂସଦ ବାହାରେ ମିଛ କୁହନ୍ତି, ଏବଂ ଆଜି ଯୋଉ
ଆପଣ ଭିଡିଓ ଦେଖିନାହାନ୍ତି।
ତ ଏଭଳି ମିଛ କାହିଁକି କହିବାକୁ ପଡିଲା ବୋଲି ଆପଣଙ୍କୁ ଲାଗୁଛି?
କାହିଁକି ମିଛ ତ ତାଙ୍କର ମାନେ ଅଛି, ତାଙ୍କର ମାନେ ପାର୍ଟିର ତାଙ୍କ ପାର୍ଟିର ସମ୍ବିଧାନରେ ମଧ୍ୟ ଅଛି।
କିଛି ତ ଗୋଟେ କାରଣ ଥିବ ଯେତେବେଳେ ବାଚସ୍ପତିଙ୍କ ନିକଟରେ 20
କାରଣ ଯେତେବେଳେ ଆପଣ ଫ୍ଲାଇଂ କିସ୍ କଥା ଆପଣ ଯୋଉ କହୁଛନ୍ତି, ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ଆପଣ ଏଟା ଫ୍ଲାଇଂ କିସ୍ ବୋଲି କେମିତି ଜାଣିଲେ?
ରାହୁଲ ଗାନ୍ଧୀ ଦେଲେନି ବୋଲି ଆପଣ କହିପାରିବେ? କୋଉଥିପାଇଁ ଦେଲେ? କାହିଁକି ଆପଣ ଭିଡିଓରୁ ସେଇଟା ଜଣା ପଡିଲା।
ନାଇଁ, କୋଉ ଭିଡିଓରୁ? ସେ ଭିଡିଓଟି ଦେଖାନ୍ତୁ।
ଅଭିଷେକ, ଯଦି ଏହା ନ ହୋଇଥାନ୍ତା, ତାହେଲେ ଆପଣଙ୍କର ନେତୃତ୍ୱ ସଫେଇ କାହିଁ ଦେବାକୁ ପଡିବ?
କଥା ଉଠୁଛି କଥା ଉଠୁଛି ଏ ଦଳ ଏ ଦଳ ଶୁଣନ୍ତୁ, ସଫେଇ କଥା ଉଠିନି। ଏ ଦଳ ଏଇଭଳି ଦଳ, ଇଏ ଦଳ ଏଇଭଳି ଦଳ ଯୋଉଠି କି ଗୋଟେ ନିଜେ ଗୋଟେ ମହିଳା ସାଂସଦ ଏବଂ ସିଏ ମନ୍ତ୍ରୀ ଜଣେ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଜଣେ, ତାଙ୍କ ମୁହଁ ଫିଟିଲାନି ଯେତେବେଳେ ମହିଳା କଥା କହୁଛନ୍ତି।
ସ୍ପଷ୍ଟୀକରଣ କାହିଁ ଦେବାକୁ ପଡୁଛି?
ମଣିପୁରର ଯେତେବେଳେ ମହିଳାଙ୍କୁ ଉଲଗ୍ନ କରିକି ଯେତେବେଳେ ତାଙ୍କୁ ରାସ୍ତାରେ ଚଲାଗଲା, ଯେତେବେଳେ ତାଙ୍କର ଗଣଦୁଷ୍କର୍ମ କରାଗଲା, ସେତେବେଳେ ସେ ମହିଳା ସାଂସଦ କୋଉଠି ଥିଲେ?
ଆପଣ ଯଦି ଦେଖିବେ- ନା, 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 ଭବାନୀ ବାବୁ, ଭବାନୀ ବାବୁ, ଆପଣ ଯଦି ସେତେବେଳେ ଆପଣ ମଣିପୁର କଥା ଯେତେବେଳେ ଦେଖିଲେ, ସେତେବେଳେ ସ୍ମୃତି ଇରାନୀ ଟ୍ୱିଟ୍ କରିକି କହିଛନ୍ତି, କୋଉ ବି ପାର୍ଟିର ହଉ, ସେଇଟା ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି।
ସେ ମହିଳା ସାଂସଦକୁ ଆମେ ଶୁଣିବାକୁ ପାଇଲୁ ନାହିଁ। ସେ ମହିଳା ସାଂସଦ ଯେତେବେଳେ ଉନ୍ନାव ହେଲା, ସେ ମହିଳା ସାଂସଦ ଯେତେବେଳେ ହାଥରସ ହେଲା, ସେ ମହିଳା କୋଉଠି ଥିଲେ? ମହିଳା ମହିଳା ଜଣେ, ସେ ମହିଳା ମନ୍ତ୍ରୀ ଜଣେ, ସିଏ କୋଉଠି ଥିଲେ?
ଆପଣ ନିଜେ ଆଜି ବ୍ୟାକଫୁଟରେ ଅଛନ୍ତି। ସିଏ ନିନ୍ଦା କରିଥିଲେ, ଆପଣ ଟ୍ୱିଟ୍
She is obsessed.
ରାହୁଲ ଗାନ୍ଧୀକୁ ନେଇକି କଣ ପାଇଁ ଏଭଳି ଟିପ୍ପଣୀ ଦେଲେ?
ଆପଣ ଏଇଠି ମିଛ କଥା କହୁଛନ୍ତି। ସ୍ମୃତି ଇରାନୀ ମଣିପୁର ଇନସିଡେଣ୍ଟକୁ ନିନ୍ଦା କରିଥିଲେ।
ତାଙ୍କର ଯଦି ଆପଣ ଯଦି ଦେଖିଥିବେ ସେ ଭିଡିଓ, ରାହୁଲ ଗାନ୍ଧୀ ଏବଂ ସ୍ମୃତି ଇରାନୀ ଯୋଉଠି, ମ୍ୟାମ୍ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣିଲି।
ଆଉ ରାହୁଲ ଗାନ୍ଧୀ ଗୋଟେ ସାଧାରଣ ଘରର। ନାଇଁ, ଆପଣ ଶୁଣନ୍ତୁ, ଆପଣ ମିଛ କଥା କହିଯିବେ କେମିତି ହେଇଯିବ?
ଯେତେବେଳେ ସ୍ମୃତି ଇରାନୀ ଏ ଆକ୍ଷେପ କରୁଛନ୍ତି, ଆପଣ ପ୍ରଥମତଃ ମିଛ କହିଲେ, ଆପଣ କ୍ୟାମେରାରେ
ସ୍ମୃତି ଇରାନୀ ତାକୁ ନିନ୍ଦା କରିଥିଲେ। ସ୍ମୃତି ଇରାନୀ ତାକୁ ନିନ୍ଦା କରିଥିଲେ। ଟ୍ୱିଟ୍ ଦେଖନ୍ତୁ ଆପଣ।
ଓକେ, ରାଜାରାମ ସତ
ଅନ୍ କ୍ୟାମେରା ମିଛ କହିଲେ,
ଆପଣ ଅନ୍ କ୍ୟାମେରା ଆପଣ ମିଛ କଥା
ଦେଖନ୍ତୁ।
ସ୍ମୃତି ଇରାନୀ ନାଁ ନେଇକି ଆପଣ ମିଛ କହିଲେ।
କହୁଛନ୍ତି।
ଓକେ, ଠିକ ଅଛି,
ଆପଣ ଯାଇକି ବ୍ୟାକ୍
ସ୍ମୃତି ଇରାନୀ
ମୁଁ
ତାଙ୍କର ଟ୍ୱିଟ୍
ନିଜେ କହିଛନ୍ତି ତାଙ୍କୁ
ପୁଣି ଥରେ ଆପଣଙ୍କ ପାଖକୁ
ଦେଖନ୍ତୁ।
ଫ୍ଲାଇଂ କିସ୍ ଦେଇଛନ୍ତି ବୋଲି।
ଫେରୁଛି, ଟିକେ ସହଯୋଗ କରନ୍ତୁ ପ୍ଲିଜ।
ମଣିପୁର ଯେବେ ସେସନ
କଥା ଉଠୁଛି, ଏଇଟା ଗୋଟେ
ନା,
ଆରମ୍ଭ ହେଲା, ସେ ସେତେବେଳେ ଗଲେ।
ଜେସ୍ଚର ଥିଲା, ସେ ଜେସ୍ଚର କଣ ଥିଲା ପ୍ରଥମତଃ ସେଟା ଆପଣ ଜାଣିବା ଦରକାର।
ପ୍ଲିଜ ପ୍ଲିଜ। ଓକେ, ଆମେ ସାଉଟିଂ ମ୍ୟାଚ୍ କରିବାନି, ସାଉଟିଂ ମ୍ୟାଚ୍ କରିବାନି ଆମେ, ପ୍ଲିଜ ରିକ୍ୱେଷ୍ଟ ମୁଁ କରୁଛି।
ସିଏ ଏହା ବି କହିପାରୁଛନ୍ତି ମତେ ମୁଁ ଖାଇବାକୁ ଯିବି ଯାଉଛି ବୋଲି, ଆପଣଙ୍କୁ କାହିଁକି ଲାଗିଲା ଏଇଟା ଫ୍ଲାଇଂ କିସ୍?
ଓକେ ଓକେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ନା ଭିଡ଼ିଓରେ ତର୍ଜମା ହେବା ପରେ।
ପ୍ରଥମ କଥା ହେଲା, ଏ ଦଳ କେବେ ବି ଘୃଣା ଛଡା ଆଉ କିଛି କହିପାରିବ ନାହିଁ।
ଓକେ ଓକେ ଓକେ
ଏ ଦଳ ପ୍ରେମର ଭାଷା ଶିଖି ନାହିଁ ଏବଂ ଏ ଦଳ ମିଛ କହି ମିଛ କହି ଗୋଟେ ମିଛକୁ ଏତେ ଥର କୁହନ୍ତି ତାକୁ ସତ ଭଳିଆ ଲାଗେ।
ଶିଖ ରାୟଟ ଯେତେବେଳେ ହେଇଥିଲା ସେତେବେଳେ ଆପଣଙ୍କର ପ୍ରେମର ଭାବନା କୁଆଡେ ଥିଲା ଶିଖ ଲୋକମାନଙ୍କ ପାଇଁ?
ଓକେ, ଠିକ ଅଛି। ଟିକେ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଟିକେ ଡକ୍ଟର ବିଶ୍ୱାଳ ଟିକେ କୋଅପରେଟ୍ କରନ୍ତୁ।
ସେତେବେଳେ ଯେତେବେଳେ ଆଟ୍ରୋସିଟି ଚାରିଆଡେ ଭାରତ ବର୍ଷରେ ତାଙ୍କୁ ହତ୍ୟା କରାଯାଇଥିଲା,
ଆପଣ ଟିକେ ଫେରି ଆସନ୍ତୁ, ଆପଣ
ଓକେ, ନାଇଁ,
ଆପଣଙ୍କର ପ୍ରେମ ଭାବ କୁଆଡେ ଥିଲା କୁହନ୍ତୁ
ଟିକେ ଫେରି ଆସନ୍ତୁ,
ଆମେ ତା ଭିତରକୁ ଯିବାନି।
ସେତେବେଳେ?
9 ବର୍ଷ ସରକାର ସମୟକୁ ଫେରି ଆସନ୍ତୁ।
ଓକେ, ପ୍ଲିଜ ପ୍ଲିଜ, ଅଭିଷେକ ଟିକେ ସହଯୋଗ କରନ୍ତୁ।
ସବୁବେଳେ ଆପଣ ପୁରା ପଛକୁ ପଳାନ୍ତୁ ନାହିଁ।
ସାଉଟିଂ, ହଁ, ମୁଁ ସମୟ ଦେବି, ମୁଁ ସମୟ ଦେବି।
ଭବାନୀ ବାବୁ, ମତେ ଟିକେ କିନ୍ତୁ ଏଇ ଜିନିଷ ରଖିବା ପାଇଁ ଆପଣ ଦେବେ।
ଯେଉଁ ଭାଷଣରେ ମାନେ ପରିପକ୍ୱତା ଆଜି ଆମେ ଦେଖିଲୁ ରାହୁଲ ଗାନ୍ଧୀଙ୍କର, କିଛି ମାତ୍ରାରେ ଦମଦାର ଢଙ୍ଗରେ ସେ ଆଜି ସମାଲୋଚନା ବି କଲେ ଏବଂ ଏନଡିଏ ସରକାରକୁ ଘାଇଲା ବି କରୁଥିଲେ ସଂସଦରେ, ତା ବି ଆମେ ଦେଖିଲୁ। କିନ୍ତୁ ଆଚରଣ ଏବଂ ବ୍ୟବହାରରେ ଯେଉଁ ଅପରିପକ୍ୱତାର ଅଭିଯୋଗ ଆସିଛି ତାକୁ ଆପଣ କେମିତି ସମୀକ୍ଷା କରିବେ? ଏବଂ ଆଜି ଦିନର ଯେଉଁ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କ ବୟାନ, ତାପରେ ଗୃହମନ୍ତ୍ରୀଙ୍କ ଉତ୍ତର, ସ୍ମୃତି ଇରାନୀଙ୍କ ଉତ୍ତର, ଏସବୁକୁ ଦେଖିକିରି ଆପଣ ଆଜି କେମିତି ଯେଉଁ ଆସ୍ଥା ଅନାସ୍ଥାର ଲଢ଼େଇକୁ ସମୀକ୍ଷା କରିବେ?
ଦେଖନ୍ତୁ, କଂଗ୍ରେସ ପ୍ରତିନିଧି ମୋ କଥାରେ ଟିକେ କ୍ଷୁବ୍ଧ ହୋଇପାରନ୍ତି, କିନ୍ତୁ ଅତି ନମ୍ରତାର ସହିତ ମୁଁ କହିବାକୁ ଚାହେଁ ଯେ ରାହୁଲ ଗାନ୍ଧୀ କେବଳ ଏଇ ପାର୍ଲାମେଣ୍ଟରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଯାହା କହିଲେ ସେତିକିରେ ସୀମିତ ନୁହେଁ, ଅନ୍ୟାନ୍ୟ ଯୁଆଡ଼କୁ ମଧ୍ୟ ସେ ଯାଉଛନ୍ତି ଏବଂ ଭାଷଣ ଦେଉଛନ୍ତି।
ଆଜ୍ଞା।
ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ସେ ଜନସାଧାରଣ ତାଙ୍କ ଦ୍ୱାରା ବହୁତ ଭାବରେ ମାନେ ମୋଟେ ଖୁସି ହେଉନାହାନ୍ତି। ସେମାନେ ପୁରା ଯାହା ଭାବୁଛନ୍ତି, କାହିଁକିନା ଗୋଟେ ବିରୋଧୀ ଦଳ ଯଦି କଂଗ୍ରେସ ଭଳିଆ ଗୋଟେ ଜାତୀୟ ଦଳ, କଂଗ୍ରେସ କିଛି ଗୋଟେ ଆଞ୍ଚଳିକ ଦଳ ନୁହେଁ, କଂଗ୍ରେସ ହେଉଛି ଭାରତବର୍ଷର ଗୋଟେ ପୁରୁଣା ଦଳ। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ଦଳ ହିଁ ଏ ଦେଶର ନେତୃତ୍ୱ ନେଇଥିଲା। ତାର ନେତା ଆଜି ଯାହାକୁ କଂଗ୍ରେସ ଦଳ ପକ୍ଷରୁ କୁହାଯାଉଛି ଯେ ଭବିଷ୍ୟତର ପ୍ରଧାନମନ୍ତ୍ରୀ ବୋଲିକିରି ଦାବି କରାଯାଉଛି ସିଏ ହେବେ, ତାଙ୍କୁ ତାଙ୍କ ମେଣ୍ଟରେ କିଏ ଗ୍ରହଣ କରୁଛନ୍ତି ନ କରୁଛନ୍ତି ପର କଥା।
ଆଜ୍ଞା।
ସିଏ ଯେତେବେଳେ କୌଣସି ଜାଗାକୁ ଯାଉଛନ୍ତି ଏବଂ ଆଜି ପାର୍ଲାମେଣ୍ଟରେ ଲୋକସଭାରେ ସେ ଯେଉଁ ପ୍ରକାର ଭାଷଣ ଦେଲେ, ଆପଣ ଯେଉଁ କହିଲେ ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଅପରିପକ୍ୱତା ଅଛି, ମୁଁ ଆପଣଙ୍କ ସହିତ ଏକମତ। କାହିଁକି ଆପଣ ଦେଖନ୍ତୁ ସେ କ'ଣ କହିଲେ ଅନାସ୍ଥା।
ମୁଁ ଭାଷଣରେ ଅପରିପକ୍ୱତା କଥା କହିନି।
ନାଇଁ, ମୁଁ କହୁଛି ତାଙ୍କ ଭାଷଣରେ ମଧ୍ୟ ଅପରିପକ୍ୱତା କଥା ମୁଁ କହୁଛି।
ହଁ ହଁ
ଦେଖନ୍ତୁ ତାଙ୍କ ଭାଷଣରେ କି ପ୍ରକାର ଶବ୍ଦ ସବୁ ସେ ବ୍ୟବହାର କରିଛନ୍ତି। ସେ ପ୍ରଧାନମନ୍ତ୍ରୀଙ୍କୁ କହିଲେ ରାବଣ। ଶୁଣନ୍ତୁ, ଆପଣ ଗୋଟେ ଦଳର ନେତା, କଂଗ୍ରେସ ଦଳର ଆପଣ ଯିଏ ମାନେ ସାଧାରଣ ଏମ୍ପିଟେ ହେଇପାରନ୍ତି, କିନ୍ତୁ କଂଗ୍ରେସ ଦଳର ସବୁ ଲୋକ ଆପଣଙ୍କୁ ମାନନ୍ତି ଦଳର ନେତା ବୋଲିକିରି। ଆପଣ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି ଏବଂ ମଣିପୁର ଘଟଣା, ମଣିପୁର ରାଜ୍ୟର କିଛି ଛୋଟିଆ ଘଟଣା ନୁହେଁ ଏବଂ ପ୍ରଥମ ଥର ପାଇଁ ଯେ ମଣିପୁରରେ କୁକି ଆଉ ମୈତେଇଙ୍କ ଭିତରେ ସଂଘର୍ଷ ହେଇକିରି ଏତେ ଲୋକ ମରିଛନ୍ତି ତା ମଧ୍ୟ ନୁହେଁ।
ଆଜ୍ଞା। ଲଢ଼େଇ।
ସିଏ ଯେଉଁ ପ୍ରକାର ସିଏ ଭଲା ସେ କଥା କହିଥାନ୍ତେ, ମଣିପୁରର କ'ଣ ଇତିହାସ, କାହିଁକି ଦୁଇଟି ସମ୍ପ୍ରଦାୟ ଭିତରେ ବାରମ୍ବାର ଝଗଡ଼ା ହେଉଛି, କୁକି ସମ୍ପ୍ରଦାୟ ମାନେ ମଧ୍ୟ ନାଗାମାନଙ୍କ ସହିତ ସଂଘର୍ଷ କରୁଛନ୍ତି, ସେ ଯେଉଁ ପ୍ରକାର କଳୁଷିତ ପରିବେଶ ସେଠି ହେଇଛି, ଏଥନିକ୍ ଭାୟୋଲେନ୍ସ ଯାହା କୁହାଯାଉଛି ଆମେ, ତାର ଭଳିଆ କିଛି ଇତିହାସ କହିଥାନ୍ତେ, ତାର ସେତିକି ମଧ୍ୟ ସେ ଯାଇଥାନ୍ତେ। ସିଏ କ'ଣ ତାଙ୍କ ଭାଷଣରେ ସବୁଠୁ ବେଶୀ କହିଲେ, ଆପଣ କହିଲେ ମାନେ ଭାରତକୁ ମର୍ଡର କରିଦିଆଯାଇଛି, ମଣିପୁରରେ ଭାରତକୁ ଏହା କରିଦିଆଯାଇଛି, ଇଏ ରାବଣ, ପ୍ରଧାନମନ୍ତ୍ରୀ କାହିଁ ଯାଉନାହାନ୍ତି। ଆପଣଙ୍କ କଥାରେ ଯେତିକି ପରିପକ୍ୱତା ସାଧାରଣ ଲୋକ ଆଶା କରନ୍ତି ନେତା ହିସାବରେ ଆପଣଙ୍କୁ, ସେତିକି ପରିପକ୍ୱତା ତାଙ୍କ ଭାଷଣରେ ନଥିଲା। ଏକ, ଦୁଇରେ ତାଙ୍କ ଆଚରଣ ମଧ୍ୟ ଦେଖନ୍ତୁ। ସେଇଥିଲାଗି ତାଙ୍କୁ ଅନେକ ସମୟରେ ସମାଲୋଚକମାନେ କହନ୍ତି ଯେ ସେ ଜଣେ ନନ୍ ସିରିୟସ୍ ପାର୍ଲାମେଣ୍ଟାରିଆନ୍, ଅର୍ଥାତ୍ ସେ ଜଣେ ଲୋକସଭାର ମେମ୍ବର ଏବଂ ସେ ଗୋଟେ ଦଳର ନେତା, କିନ୍ତୁ ତାଙ୍କ ଭିତରେ ଯେଉଁ ପରିପକ୍ୱତା ଦେଖାଯିବା କଥା, ତାଙ୍କ ଭିତରେ ଯେଉଁ ନେତୃତ୍ୱ ନେତାଗିରି ଯେଉଁଟା ଦେଖାଯିବା କଥା, ଏ ପର୍ଯ୍ୟନ୍ତ ତାଙ୍କୁ ସାଧାରଣରେ କେହି ଗ୍ରହଣ କରିପାରୁନାହାନ୍ତି ଯେ ସେ ଜଣେ ସିରିୟସ୍ ନେତା।
ଓକେ
ଏବଂ ସେତେବେଳେ ସେମାନେ ଦେଖୁଛନ୍ତି ଯେ ଯଦି ନରେନ୍ଦ୍ର ମୋଦିକି ଭବିଷ୍ୟତରେ କିଏ ଭୋଟ ଦିଏ ପ୍ରଧାନମନ୍ତ୍ରୀ ଆସନରେ ପୁଣି ବସିବା ପାଇଁ, ସେ ନିଶ୍ଚୟ ତୁଳନା କରିବେ ରାହୁଲ ଗାନ୍ଧୀଙ୍କ ସହିତ।
ଓକେ, ଅଭିଷେକ ଏହାର ଉତ୍ତର ରଖନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ କହିବେ, ରାହୁଲ ଗାନ୍ଧୀଙ୍କ ସହିତ।
ହଁ ହଁ ହଁ
ତେଣୁ ଏଇ ପ୍ରକାର ଯେଉଁ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର, ସେଥିରେ ଜନସାଧାରଣ କେହି ଖୁସି ନୁହନ୍ତି। ମୁଁ ସେଇଥିଲାଗି ମୂଳରୁ କହିଥିଲି, କଂଗ୍ରେସ ପ୍ରତିନିଧି ମୋ ସହିତ ଦ୍ୱିମତ ହେଇପାରନ୍ତି ଏବଂ କ୍ଷୁବ୍ଧ ହେଇପାରନ୍ତି, କିନ୍ତୁ ବାସ୍ତବତା
କ୍ଷୁବ୍ଧ ନ ହେଇପାରନ୍ତି, ଦ୍ୱିମତ ହେଇପାରନ୍ତି।
ହଁ, ଦ୍ୱିମତ।
ମୁଁ ନିଶ୍ଚିତ ଭାବେ ଦ୍ୱିମତ, କିନ୍ତୁ କ୍ଷୁବ୍ଧ ନୁହଁ।
ଯାହା ହଉ।
ତା କାରଣ ହେଲା, ସେ ଜଣେ ବରିଷ୍ଠ ସାମ୍ବାଦିକ, ମୁଁ ତାଙ୍କୁ ବହୁତ ସମ୍ମାନ କରେ। କିନ୍ତୁ ଯାହା ସେ କହିଲେ, ହୁଏତ ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର ଯୋଉ ଭାବନାଟା ଅଛି, ନିଶ୍ଚିତ ଆଗାମୀ ଦିନରେ ବଦଳିବ। କାରଣ ରାହୁଲ ଗାନ୍ଧୀଙ୍କ ପାଇଁ କି ଯୋଉ ମିଡିଆର ଯୋଉ ରଚନା କରାଯାଇଥିଲା, ଯୋଉ ମେନ୍ ଷ୍ଟ୍ରିମ୍ ମିଡିଆ ଯୋଉ ରାହୁଲ ଗାନ୍ଧୀଙ୍କୁ ନେଇକି ଗୋଟେ ପପୁର ଆଖ୍ୟା ଦେଇଥିଲେ, ସେ ରାହୁଲ ଗାନ୍ଧୀ ସେଇ ବ୍ୟକ୍ତି ଯିଏକି 4000 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ଚାଲିଲେ, ଲୋକଙ୍କ ସହିତ ଭେଟିଲେ, ଲୋକଙ୍କ ସହିତ ମିଶିଲେ। ଏବଂ ଆପଣ ଯୋଉ ସବୁବେଳେ ଆପଣ ଆଉ ଗୋଟେ ଥରେ ମୋର ମନେ ଅଛି, ନିଶ୍ଚିତ ଭାବେ ବଢିଛି।
ମିଶିଲା ପରେ ତ ପରିପକ୍ୱତା ବଢିବା କଥା ଅଭିଷେକ।
ଆପଣ ଯୋଉ କଥା କହୁଛନ୍ତି, ତାଙ୍କ ସ୍ପିଚ ଯଦି ପୁରା ଶୁଣିଥିବେ, ସେ କଣ କହିଛନ୍ତି? କହୁଛି, ମୁଁ ଆଜି दिमाग से मैं बात नहीं करूंगा, दिल से बात करूंगा। ଏବଂ ରାବଣ କଥା ଯୋଉ କହିଲେ, ଆପଣ କଣ ପାଇଁ ଖରାପ ଭାବିଲେ ରାବଣ କହିଲା ପରେ? ଯେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ ଜଣେ ଏଭଳି ବ୍ୟକ୍ତି ଯାହାର ନିଜର ତୁଣ୍ଡରେ ବାଡ଼ ନାହିଁ, ଯେତେବେଳେ ସୋନିଆ ଗାନ୍ଧୀକୁ ସିଏ ଜର୍ସି ଗାଈ କହୁଥିଲେ ଏବଂ ସେଇଭଳି କ୍ୟାରେକ୍ଟର ଲୋକ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ହେଇପାରୁଛି, ନିଜକୁ ସୁଧାରି ପାରୁନାହାନ୍ତି, ଦିଦି ଓ ଦିଦି ଏଇଭଳି ଭାଷଣ ମାରୁଛନ୍ତି। ଏଠି ମହିଳା ନେତ୍ରୀ ଜଣେ ବସିଛନ୍ତି, ତାର ଉତ୍ତର ସିଏ ବି ରଖିବେ ପରେ। କିନ୍ତୁ ମୋ କହିବା କଥା ହେଲା, ରାହୁଲ ଗାନ୍ଧୀ ଏମିତି କଣ କହିଥିଲେ ରାବଣ କହିକି? ରାବଣ କଣ ନାଁ କହିଥିଲେ ରାବଣ ନା ରାବଣର ଯୋଉ ସଂଜ୍ଞାଟା, ରାବଣ କିଏ? ଦେଶ ଯଦି ମର୍ଡର ହଉଛି କହିଛନ୍ତି, ସେ ଦେଶ ପାଇଁ କି ଚିନ୍ତା କରୁଛନ୍ତି। ମଣିପୁର କଣ ଦେଶର ଅଙ୍ଗ ନୁହଁ କି?
ଆପଣଙ୍କୁ କାହିଁ ଲାଗୁଛି ଯେ ଏନଡିଏ ସରକାର ଚିନ୍ତା କରୁନାହାନ୍ତି?
ଦେଶର ଅଙ୍ଗ ନୁହଁ କି? ହରିୟାଣାରେ ହେଲା ପରା, ହରିୟାଣାରେ ହେଇଛି। ଆପଣ ମଣିପୁର ଛାଡି ଦିଅନ୍ତୁ, ହରିୟାଣାରେ କାହାର ସରକାର?
ନାଇଁ, ଆପଣଙ୍କ ସମୟରେ କଣ ହିଂସା ହଉନଥିଲା ଅଭିଷେକ?
ମୁଁ ମନା କରୁନି, ମୁଁ ସେଇ କଥା କହୁଛି।
ଆଜ୍ଞା, ଅମିତ ଶାହ ଯେତେବେଳେ ଭାଷଣ ଦେଲେ, ଅମିତ ଶାହ ଯେତେବେଳେ ଭାଷଣ ଦେଲେ, ସିଏ ଯୋଉ ସବୁ ଅଭିଯୋଗ କରିଥିଲେ ତାକୁ ଏଭଳି ଭାବରେ କଲେ, କଂଗ୍ରେସ ଲୋକ ଚୁପ୍ ହେଇଗଲେ।
ଏଇ ଯୋଉ ହିଂସା ଆଜ୍ଞା, ଶୁଣନ୍ତୁ, ଭାଷଣ ହିଁ ମାରିପାରିବେ ସରକାର, ଓନ୍ଲି ଭାଷଣ।
ସିଏ ନାଇଁ, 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 ଭାଷଣ ସିଏ
ଭାଷଣ ଛଡା ଆଉ କିଛି କରିପାରୁନାହାନ୍ତି।
ଆଜ୍ଞା, ଗୃହମନ୍ତ୍ରୀ ଭାଷଣ ଦେଇନାହାନ୍ତି।
ଭାଷଣ ଆଜ୍ଞା, ଭାଷଣ ହିଁ ଦଉଥିଲେ ସେ।
ଗୃହମନ୍ତ୍ରୀ ତଥ୍ୟ ସହିତ କହିଲେ।
ଯୋଉ ଭାଷଣ ସେ ଦଉଥିଲେ, ସେ ଭାଷଣ ନା, ରାଇଟ୍ସ ତ ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଆପଣ ଛୋଟ କଥାଟି କହୁଛି।
ରାଇଟ୍ସ ସେତିକି ଅଛି। କାଶ୍ମୀର ବିଷୟରେ କୁହନ୍ତୁ। 4000 ପଣ୍ଡିତ ମାନେ ମରିଲେ, କଣ କରିଥିଲେ ଆପଣ?
ଛୋଟିଆ କଥାଟି କହୁଛି। କଣ କରିଥିଲେ?
5 ଲକ୍ଷ କାଶ୍ମୀରୀ ପଣ୍ଡିତ displace ହେଲେ, ଆପଣ କଣ କରିଥିଲେ?
ସେତେବେଳର ସମସ୍ୟାଟା ଆପଣ ଜାଣିଥିଲେ? ଆଜି କଣ କରୁଛନ୍ତି ଆପଣ?
ଆପଣ ଏଇଆ କହିବେ, ଆଜି କାଶ୍ମୀରରେ violence ସେଇଟା ପାଇଁ ଆପଣ କହିବେନି।
ଆପଣ 370 ପରେ 370 ପରେ ଆଜି କଣ ଅବସ୍ଥା ଅଛି?
ଆଜି କହିବେ ଭାରତ ବିକ୍ରି ହେଇଗଲା, ଭାରତ ବିକ୍ରି ହେଇଗଲା।
ଆମେ କୁହନ୍ତୁ। ମୁଁ କହିବି ସେ ଉପରୁ ଆସିବି।
ଠିକ ଅଛି।
ମୁଁ କଥାଟା ସାରିଦିଏ।
ଆପଣ କେବଳ କହିବେନି, ଆପଣ ଶୁଣିବେ ମଧ୍ୟ।
ମୁଁ ସାରଙ୍କ କଥାଟା ସାରିଦିଏ।
ଆପଣ ମହିଳାଙ୍କୁ
ନା, ଆଗେ ଟିକେ ଆପଣ ଶୁଣନ୍ତୁ, କାରଣ ସରକାର ଅଛନ୍ତି।
ଆପଣ ସେତେବେଳଠୁ
ସେ ଶୁଣୁନାହାନ୍ତି ବୋଲି ତ problem ନା ଲୋକଙ୍କ କଥା ଶୁଣୁଛନ୍ତି, ଅପୋଜିସନ କଥା ଶୁଣୁଛନ୍ତି, ନା କାହା କଥା ଶୁଣୁନାହାନ୍ତି।
ମତେ ଟିକେ ସହଯୋଗ କରନ୍ତୁ। ଟିକେ ସହଯୋଗ କରନ୍ତୁ। ଡକ୍ଟର ମାନସ ବେହେରା ମଧ୍ୟ ସମ୍ବିଧାନ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଡକ୍ଟର ବେହେରା, ଏଇ ଯେଉଁ ଆସ୍ଥା ଅନାସ୍ଥାର ଆଜିର ଲଢ଼େଇକୁ ଏବଂ ଆଜିର ଯେଉଁ ପରିସ୍ଥିତିକୁ ଆପଣ କେମିତି ଆନାଲାଇଜ୍ କରିବେ? ଏବଂ ଖାସ କରି ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣରେ ପରିପକ୍ୱତା ତ ଆମେ ଦେଖିଲୁ, କିନ୍ତୁ ତାଙ୍କ ଆଚରଣରେ ଯେଉଁ ଅପରିପକ୍ୱତା ସାମ୍ନାକୁ ଆସିଛି, ଯେଉଁ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ଇଏ ତାଙ୍କ ପାଇଁ ଟିକେ ଅଡୁଆ ସୃଷ୍ଟି କରିପାରେ କି?
ନାଇଁ, ନିଶ୍ଚିତ ଭାବରେ ଆଜିର ରାହୁଲ ଗାନ୍ଧୀଙ୍କର ଭାଷଣ ବହୁତ ପ୍ରଭାବୀ ଥିଲା, ସେଥିରେ ସନ୍ଦେହ ନାହିଁ। ଏବଂ ଯୋଉ ପପୁ ଇମେଜ ବିଗତ କିଛି ଦିନ ଥିଲା, ଅତି ବର୍ତ୍ତମାନ ପରିବର୍ତ୍ତନ ହେଇକି ସେ ମଣିପୁର ଯାତ୍ରା ହଉ ବା ଭାରତ ଯୋଡ଼ ଯାତ୍ରା ହଉ, ଏଥିରେ କରିଛନ୍ତି ଏବଂ ସେ ଫ୍ରଣ୍ଟାଲ ଆଟାକ୍ ସରକାରଙ୍କ ଉପରେ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ଜେସ୍ଚର ସେ ଫ୍ଲାଇଂ କିସ୍ ଦେଲେ ଏବଂ ସିଏ ଦିଟା ନାରେଟିଭ ବର୍ତ୍ତମାନ ପଲିଟିକାଲ ନାରେଟିଭ ଭାରତବର୍ଷରେ ଆସିଲା। ଗୋଟାଏ ହେଲା କଂଗ୍ରେସ ତରଫରୁ, ଅନ୍ୟମାନଙ୍କ ତରଫରୁ କହିଲେ ଯେ ଏଟା ଗୁଡ ଗେସ୍ଚର ବା ଗୋଟେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ସେ କହିନାହାନ୍ତି, ତେଣୁ ଏଇଟାକୁ ଏତେ ସିରିୟସଲି ବା ବ୍ଲୋଇଂ ଆଉଟ୍ ଅଫ ପ୍ରପୋର୍ସନ କରିବା ଉଚିତ ନୁହେଁ। ଆଉ ଗୋଟେ ଯୋଉଟା ସ୍ମୃତି ଇରାନୀ, ବିଜେପି ବା ତାଙ୍କ ପ୍ରବକ୍ତା ମାନେ ତାଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆଜି କରିଛନ୍ତି ତାପରେ ଯେ ଜଣେ ପାର୍ଲାମେଣ୍ଟରେ ଏଇଭଳି ଭାବରେ ହବା ଉଚିତ ନୁହେଁ, କାରଣ ପାର୍ଲାମେଣ୍ଟର ଗୋଟେ ଏଟିକ୍ୟୁଟି ଅଛି, ମ୍ୟାନର ଅଛି, ପରିପକ୍ୱତା ଅଛି। ତ ରାହୁଲ ଗାନ୍ଧୀ ଯତ୍ନବାନ ହବାର ଥିଲା ଏଥିପାଇଁ ନିଶ୍ଚିତ ଭାବରେ, କାରଣ ସେ ସୁଯୋଗ ଦେଲେ କାହିଁ ବିରୋଧୀ ମାନଙ୍କୁ ବା ସରକାରୀ ଦଳକୁ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। ତ ତାଙ୍କର ଯୋଉ ପ୍ରଭାବୀ ଭାଷଣ ପରବର୍ତ୍ତୀ ପର୍ଯ୍ୟାୟରେ
ତ ବାରମ୍ବାର ଏଭଳି ଆଚରଣ ସଂସଦରେ, ଇଏ ତ ଅପରିପକ୍ୱତା ବୋଲି କୁହାଯିବନି। ଇଏ ଇଣ୍ଟେନ୍ସନାଲି ବା ଜାଣିଶୁଣି ଏଭଳି ଏକ ଆଚରଣ କରାଯାଉଛି କି ନା ଇଏ ଅଜ୍ଞତା ତାଙ୍କର?
ଇଣ୍ଟେନସନାଲି ଆମେ ଏତେ ବଡ ନେତାଙ୍କର ବା ଯିଏ କଂଗ୍ରେସ ଦଳକୁ ନେତୃତ୍ୱ ଦଉଛନ୍ତି, ଇଣ୍ଟେନସନାଲି କରିଛନ୍ତି ବୋଲି କହିପାରିବାନି, କାରଣ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। କିନ୍ତୁ କଥା ହଉଛି କୋଉଠି ନା କୋଉଠି ଯୋଉ ସିରିୟସନେସ୍ ରହିବା କଥା, ସୁରଟ କୋର୍ଟରେ ଯେମିତି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ନେତାମାନେ କହିଲା ବେଳେ, ବକ୍ତବ୍ୟ ରଖିଲା ବେଳେ ଟିକେ ସଚେତନ ହେବା କଥା ଯେ ୟାର କଣ ପରିଣାମ ହେଇପାରେ। ତେଣୁ ଏ ବିଷୟରେ ସିଏ ନିଶ୍ଚିତ
ଇଏ କେବଳ ବୋଧହୁଏ କଂଗ୍ରେସର ନେତାଙ୍କ ଭିତରେ ସୀମିତ ନୁହେଁ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏମିତି ଲକ୍ଷ୍ମଣ ରେଖା ବା ରାଜନୈତିକ ଶାଳୀନତା ବା ଶିଷ୍ଟାଚାର ବା ପରିପକ୍ୱତାକୁ ଭୁଲି ଯାଉଛନ୍ତି, ଯାହାର ନଜିର ଆମେ ଅନେକ କ୍ଷେତ୍ରରେ ଦେଖୁଛୁ। ଡକ୍ଟର ବିଶ୍ୱାଳ, ଇଏ କେବଳ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ସୀମିତ ରଖିବା ଉଚିତ ନୁହେଁ।
ଭବାନୀ ବାବୁ, ମତେ ଫାର୍ଷ୍ଟ।
ନାଇଁ, ଖାଲି ରାହୁଲ ଗାନ୍ଧୀ
ଯୋଉ ମାନେ ଡିସ୍କସନ
ଆଜ୍ଞା, ମୁଁ
ନୁହେଁ, ବିଭିନ୍ନ
ହେଇଥିଲା ତାକୁ ରଖିବା ପାଇଁ ମତେ ସୁଯୋଗ ଦିଅନ୍ତୁ, କାହିଁକି ସେତେବେଳେ ମତେ କହିବା ପାଇଁ ସୁଯୋଗ ଦିଆହେଇନଥିଲା।
ଫେରୁଛି ଡକ୍ଟର ବେହେରା, ଟିକେ ସହଯୋଗ କରନ୍ତୁ। ହଁ ହଁ, ହୁଁ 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 କୁହନ୍ତୁ।
ପ୍ରଥମ କଥା ହେଲା, ଆମେ ମଣିପୁର ଇସ୍ୟୁକୁ ଯିବା। ମଣିପୁର ଇସ୍ୟୁ, ମଣିପୁର ଆପଣ ଯଦି ହିଷ୍ଟ୍ରି ଦେଖିବେ, ବହୁତ ଜାଗାରେ ଭାୟୋଲେନ୍ସ ହେଇଛି। ନାଗା କୁକିଙ୍କ ଭାୟୋଲେନ୍ସ ହେଇଛି, ମୈତେଇଙ୍କ ଭାୟୋଲେନ୍ସ ହେଇଛି। ସୋ ସେଇଟା ଭାୟୋଲେନ୍ସ ସହିତ ଥିଲା। ସେତେବେଳେ କଂଗ୍ରେସ କହିଲାନି କି ଏଇଟା ଦେଶକୁ ବିଭାଜନ କରିଦଉଛନ୍ତି। ରାହୁଲ ଗାନ୍ଧୀ ଯାଇକି ଆଜି ୟୁରୋପରେ କହିବେ କି ପୁରା ଦେଶରେ କିରୋସିନ ଲାଗିଯାଇଛି, ଆମେ ମାଚିସ୍ ଖୋଜୁଛୁ। ତାର ଉତ୍ତର କଣ? ଦେଶକୁ ଜଳେଇବା ପାଇଁ ଚାହୁଁଛନ୍ତି? ଯୋଉ ପ୍ରଧାନମନ୍ତ୍ରୀଙ୍କୁ ସୋନିଆ ଗାନ୍ଧୀଙ୍କ ବିଷୟରେ କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସର କାଟ ଦେଙ୍ଗେ, ଖୁନି ଦରିନ୍ଦା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ମୌତ କା ସୌଦାଗର, ଏଗୁଡ଼ା କୋଉଠି ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଥିଲା? ସେଇଟା ସେମାନେ ଆନାଲିସିସ୍ କରିବା କଥା। ଆଜି ତାଙ୍କ ପାଇଁ ଦେଶ ଭାଙ୍ଗିଗଲା। ଯେତେବେଳେ ଶିଖ ମାନଙ୍କୁ ଇନ୍ଦିରା ଗାନ୍ଧୀ ମରିଗଲା ପରେ ପ୍ରଧାନମନ୍ତ୍ରୀ ତାଙ୍କର କହିଲେ, "जब बड़ा पेड़ गिरता है तो जड़ें हिलती है।" ସେତେବେଳେ ଯେତେବେଳେ ଶିଖ ମାନଙ୍କୁ ସାରା ଦେଶରେ ମର୍ଡର କରାହଉଥିଲା, ସେତେବେଳେ କୁଆଡେ ଥିଲେ ସେମାନେ? ଯେତେବେଳେ କାଶ୍ମୀରରେ 5 ଲକ୍ଷ କାଶ୍ମୀର ପଣ୍ଡିତ ଡିସପ୍ଲେସ୍ଡ ହେଲେ ତାଙ୍କ ଘରୁ, ସେତେବେଳେ ଏଇନା ମୁଁ କହିବା କହୁଛି,
କୋଉ ସରକାର ଥିଲା, by the way? ନାଇଁ, by the way, କୋଉ ସରକାର
ଟିକେ ଶୁଣି ଦିଅନ୍ତୁ,
ଆପଣ ଯେତେବେଳେ ଗୋଟେ ଭଦ୍ରାମୀ
ଥିଲା ସେତେବେଳକୁ?
ଶୁଣି ଦିଅନ୍ତୁ। ହଁ,
ଦୃଷ୍ଟିରୁ ଆପଣ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
1990 ବେଳେ ଯେତେବେଳେ ଆପଣ, ନାଇଁ, ମିଛ କହୁଛନ୍ତି ଆପଣ ନା।
ମୁଁ କହିଲା ବେଳେ ଆପଣ ମିଛ କଥା କହିଲେ। ମୁଁ ଏଇନା କହୁଛି ନା,
କଂଗ୍ରେସକୁ କାହିଁ ଆପଣ ଦାୟୀ କରୁଛନ୍ତି?
ଓକେ, ଠିକ ଅଛି। ହଁ,
ସରକାର କିଏ ଥିଲା?
ଆପଣ ମିଛ କଥା କହୁଥିଲେ ଏଇନା।
ନାଇଁ,
ସରକାର କିଏ ଥିଲା କୁହନ୍ତୁ ଆଗେ।
ଭବାନୀ ବାବୁ, ଉତ୍ତର ଯଦି ରଖିବା
ଦେଖନ୍ତୁ, ହଁ, ଟିକେ
ନା, ଏଇଭଳିଆ କହିହବନି।
ପାଇଁ ନଦେବେ ତାହେଲେ କିଏ କଣ କରିପାରିବ?
ଅଭିଷେକ, ଟିକେ, ହଁ, ଆପଣଙ୍କୁ ଉତ୍ତର ଦେବେ,
ବାରମ୍ବାର ଟିଭି ଚ୍ୟାନେଲରେ ଆପଣ କହୁଛନ୍ତି କାଶ୍ମୀରୀ
ଏମାନଙ୍କର ଶିଷ୍ଟାଚାର ହଉଛି ଏଇଆ, ଫ୍ଲାଇଂ
ଆପଣଙ୍କ ସମୟ
ପଣ୍ଡିତ କଥା ନେଇ
କିସ୍
ପ୍ଲିଜ।
କହୁଛନ୍ତି।
ମହିଳାମାନଙ୍କୁ ଦଉଛନ୍ତି
ଆପଣ ସେତେବେଳେ ଭିପି ସିଂ ସରକାର ଥିଲା,
ନାଇଁ, ଦେଖନ୍ତୁ, ଓକେ,
ସଂସଦରେ ମହିଳାଙ୍କୁ ଫ୍ଲାଇଂ କିସ୍ ଦେବେ
ଆପଣଙ୍କର ଅଟଳ ବିହାରୀ ବାଜପେୟୀ ତାଙ୍କୁ ସପୋର୍ଟ କରୁଥିଲେ।
ଆମେ
କାହିଁକି କି
ଆପଣ ଉତ୍ତର
ନାଇଁ,
ସାଧାରଣ ଘରର
ରଖନ୍ତୁ।
ବିଲକୁଲ ନୁହେଁ, ଟିକେ
ମହିଳା
କାଶ୍ମୀର ପଣ୍ଡିତ କଥା
ସହଯୋଗ କରନ୍ତୁ ପ୍ଲିଜ,
ତାଙ୍କୁ ହରେଇ ଦେଇଛନ୍ତି।
କହିଲା ପୂର୍ବରୁ
ପ୍ଲିଜ।
The scion of Gandhi
ଆଗେ ଉତ୍ତର ରଖନ୍ତୁ।
ହଁ ହଁ,
dynast is
ଆପଣ ଆଗେ ଉତ୍ତର
ନାଇଁ,
defeated by Smriti
ରଖନ୍ତୁ।
ଏ ବାବଦରେ ଆମେ ବିତର୍କ କରୁନେ।
Irani ji.
ସରକାରରେ କିଏ ଥିଲା?
That is why you are unintolerant.
ସରକାରରେ କିଏ ଥିଲା
ଦେଖନ୍ତୁ,
ଆପଣ ସହି ପାରୁନାହାନ୍ତି କି ଗୋଟେ ସାଧାରଣ ମହିଳା ସ୍ମୃତି
କୁହନ୍ତୁ। ଆପଣ କଂଗ୍ରେସ କଥା କହୁଛନ୍ତି, ସରକାରରେ କିଏ ଥିଲା?
ଓକେ ଓକେ, କଂଗ୍ରେସ ଏବଂ
ଇରାନୀ ଜି ରାହୁଲ ଗାନ୍ଧୀ ଭଳିଆ ଗାନ୍ଧୀ ପରିବାରର ଲୋକକୁ ହରେଇ ଦେଇଛନ୍ତି।
କଂଗ୍ରେସ ନୁହଁ,
ସେଇଥିପାଇଁ
ଐଶ୍ୱର୍ଯ୍ୟା ମ୍ୟାଡାମ,
ଭିପି ସିଂଙ୍କ ସରକାର ଥିଲା।
ଆପଣ ତାଙ୍କର ଅପମାନ କରିବା ପାଇଁ
ଅଟଳ ବିହାରୀ ବାଜପେୟୀ ତାଙ୍କୁ
ଐଶ୍ୱର୍ଯ୍ୟା ମ୍ୟାଡାମ,
ଆଜି ପାର୍ଲାମେଣ୍ଟରେ
ସମର୍ଥନ କରୁଥିଲେ,
ଐଶ୍ୱର୍ଯ୍ୟା ମ୍ୟାଡାମ,
ଫ୍ଲାଇଂ କିସ୍ ଦଉଛନ୍ତି।
ଆଖି ବନ୍ଦ କରିକି କାନ
ଐଶ୍ୱର୍ଯ୍ୟା ମ୍ୟାଡାମ,
ଆଚ୍ଛା, ମତେ ଭବାନୀ ବାବୁ କହିବା ପାଇଁ
ବନ୍ଦ କରିକି ବସିଥିଲେ।
କଂଗ୍ରେସ ଏବଂ ଠିକ, ହଁ, କଂଗ୍ରେସ ଏବଂ କଂଗ୍ରେସର ସହଯୋଗୀ ଦଳମାନେ ଏ ଅଭିଯୋଗ ଆଣୁଛନ୍ତି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଫ୍ଲାଇଂ କିସ୍ ବିବାଦ ବା ଫ୍ଲାଇଂ କିସ୍ ମାମଲାକୁ ଆପଣ ଏଇଥିପାଇଁ ଆଣୁଛନ୍ତି କାରଣ ଆପଣ ଏଇ ମଣିପୁର ପ୍ରସଙ୍ଗରୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଏ
ସୁଯୋଗ ଦବା ପାଇଁ ଆପଣଙ୍କୁ ପଡିବ, ନହେଲେ କେମିତି ହବ?
ଏକ୍ଜାକ୍ଟଲି।
ପ୍ରସଙ୍ଗକୁ।
ସୋ ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ୟାର ଉତ୍ତର ଟିକେ ରଖନ୍ତୁ। ହଁ ହଁ
ମଣିପୁର ପ୍ରସ୍ତାବକୁ ଆମେ ଡାଇଭର୍ଟ ବିଲକୁଲ କରୁନୁ। କାହିଁକି କି ଆପଣ ମଣିପୁରର ହିଷ୍ଟ୍ରି ଦେଖିବେ, ସେଇଥିରେ ଆପଣ କଣ ମାନିବେନି?
ହଁ,
ଆଗରୁ ନାଗା ଆଉ କୁକି ମାନଙ୍କର ଫାଇଟିଂ, ସେଇଟା କଣ 30 ଇୟର୍ସ ରୁ ତାଙ୍କର ଏଥନିକ ଫାଇଟ୍ ସେଇଠି ଚାଲି ଆସିଛି। ତ ଆଜି ଯୋଉ ଫାଇଟଟା ହଉଛି, ଏଇଟା ଗୋଟେ ନୂଆ ବିଷୟ ନୁହେଁ ଯୋଉଟା କଂଗ୍ରେସ ଦେଶ ସାମ୍ନାରେ ରଖୁଛି କି ପ୍ରଥମ ଥରିକ ପାଇଁ ସେଇ ଯୋଉ ମାନେ ଏଥନିକ ଫାଇଟ୍ ତାଙ୍କ ଭିତରେ ହେଇଛି।
ଓକେ,
ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସ୍ମୃତି ଇରାନୀ ଜି ଯେହେତୁ କି ରାହୁଲ ଗାନ୍ଧୀଙ୍କୁ ହରେଇଛନ୍ତି, ଯୋଉଟା କି ତାଙ୍କର ବାଷ୍ଟିୟନ ଥିଲା କଂଗ୍ରେସର ଉତ୍ତରପ୍ରଦେଶ, ଯାଇକି ସେ କେରଳାରୁ ଇଲେକ୍ସନ ଲଢିକି ଜିତିଛନ୍ତି, ସେଇଟା ସହି ପାରୁନାହାନ୍ତି। ଗୋଟେ ସାଧାରଣ ମହିଳା ଗୋଟେ ଗାନ୍ଧୀ ପରିବାରର ମାନେ
ଓକେ, ଠିକ ଅଛି,
ଦେଖନ୍ତୁ,
ଉତ୍ତରାଧିକାରୀକୁ ହରେଇ ଦେଇ ପାରିଲା।
ଓକେ,
ତୃତୀୟ କଥା ହେଲା, ଏଇଟା ପ୍ରଥମ ଥରିକ ରାହୁଲ ଗାନ୍ଧୀ କରିନାହାନ୍ତି, କୋର୍ଟରୁ ବି ଆସିଛି ତାଙ୍କ ପାଖେ ନିର୍ଦ୍ଦେଶ, ସେ ରିପିଟେଡ ଅଫେଣ୍ଡର ଆଉ ଲୋକମାନେ ତାଙ୍କୁ ପପୁ ଆଖ୍ୟା ଦଉଛନ୍ତି।
ଅଭିଷେକ ଶୀଘ୍ର। ଓକେ
କାହିଁକି ତାଙ୍କର ଯଦି ୟୁଟ୍ୟୁବ ଭିଡିଓ ଆପଣ ଦେଖିବେ, "One morning I woke up at night", ଏମିତି ଯଦି କହିବେ, ସାଧାରଣ ଲୋକ ମାନେ ତାଙ୍କ ଉପରେ ହସିବେ।
ହ୍ୱାଟ୍ସଆପ ୟୁନିଭର୍ସିଟି, ହ୍ୱାଟ୍ସଆପ ୟୁନିଭର୍ସିଟି, ଆପଣ ହ୍ୱାଟ୍ସଆପ
ହ୍ୱାଟ୍ସଆପ ୟୁନିଭର୍ସିଟି ଦେଶ ସାରା ଚାଲିଛି
ଓକେ ଓକେ,
ୟୁନିଭର୍ସିଟି, ନାଇଁ, ହ୍ୱାଟ୍ସଆପ ୟୁନିଭର୍ସିଟି,
କାହିଁ, ଆପଣ ଆଉ କିଛି ଦେଇପାରୁନାହାନ୍ତି?
ଠିକ ଅଛି, ଅଭିଷେକ ଟିକେ ଉତ୍ତର
fake
ତ
ରଖିବେ।
peddlers,
ସେଇଥିପାଇଁ
ଦେଖନ୍ତୁ ପ୍ଲିଜ।
fake peddlers.
Pappu ଆଖ୍ୟା ଭାରତୀୟ
ଓକେ, ହଁ,
କଥା ଉଠୁଛି,
ଜନତା ପାର୍ଟି ଦେଇନି, ଏଇଟା
ଟିକେ ଦିଅନ୍ତୁ।
ମଣିପୁର କଥାକୁ ଆସୁଛି ମୁଁ,
ଭାରତର ଲୋକମାନେ ଦେଇଛନ୍ତି।
ହଁ, ଓକେ, ହଁ
ମଣିପୁର କଥାକୁ ଆସୁଛି। ମଣିପୁର କଥା ହେଲା, ଭାଓଲେନ୍ସ ଆଉ ମାସାକାର ଭିତରେ ଡିଫରେନ୍ସ ଅଛି, କ୍ରାଇମ ଆଉ ମାସାକାର ଭିତରେ ଡିଫରେନ୍ସ ଅଛି। ଆପଣ ସେଟା ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁନାହାନ୍ତି।
ଆପଣ କଥା ରଖିବା ପାଇଁ ରଖିଲେ ମୁଁ ରଖିବି।
ହଁ, ଟିକେ ଟିକେ, ହଁ ହଁ,
ଆପଣଙ୍କର ସେଇଠି ସରକାର ଅଛି, ମୁଖ୍ୟମନ୍ତ୍ରୀ ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟେ ସମୁଦାୟରୁ ଆସୁଛନ୍ତି, ସେ ଆଖି ବନ୍ଦ କରିଦେଇଛନ୍ତି। ସେଠି ପୁଲିସ ବାଣ୍ଟି ହେଇଯାଇଛି ବୋଲି ଆପଣ ଜାଣିଛନ୍ତି? ସେଠି ୱେପନ ଚୋରି ହଉଛି,
ଭବାନୀ ବାବୁ, ଏଇ ଜିନିଷ
ଓକେ,
ପୁଲିସର
ରଖିବା ପାଇଁ
ଟିକେ
ୱେପନ ଚୋରି ହେଇଛି।
ଦିଅନ୍ତୁ, ଏଇଥରିକ ମତେ
ଟିକେ ଟିକେ ସହଜ।
ଆପଣଙ୍କର ସେଠି
ଦିଅନ୍ତୁ। ନା,
ଓକେ, ଦେଖନ୍ତୁ
କଣ
ଏଇ ଜିନିଷ ଗୋଟେ
ପ୍ଲିଜ।
ଅମିତ ଶାହ ଗଲେ,
ସାଂଘାତିକ ଅଭିଯୋଗ, ମତେ
ଓକେ
ଅମିତ ଶାହ ସାଂଘାତିକ ଅଭିଯୋଗ ତ ନିଶ୍ଚିତ ଭାବେ ଇଏ।
ରଖିବା ପାଇଁ ସମୟ ଦିଅନ୍ତୁ। ସିଏ not in so many words
okay,
ଆପଣଙ୍କର ସେଠି ସରକାର ଅଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ,
କହୁଛନ୍ତି କି ନା ଏଇଟାରେ ଏଥନିକ କ୍ଲାସେସରେ
ପ୍ଲିଜ,
ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ କଣ
ଭାରତକୁ ବିଭାଜିତ କରିବା ପାଇଁ କଂଗ୍ରେସ
ଆପଣ ଜଣଙ୍କ କଥା ଶୁଣିବେ ନା ଜଣେ?
ସମସ୍ତେ ଜାଣିଛନ୍ତି।
ହଁ, ଅଭିଷେକ, ହଁ,
ମୁଁ କହିଦିଏ, ଆପଣ କହିଲେ ସେ ମୁଖ୍ୟମନ୍ତ୍ରୀଙ୍କ
ନା, ଆପଣ ମତେ ସମୟ, ଆପଣ
ନାଇଁ, ପ୍ଲିଜ ଟିକେ
କାର୍ଯ୍ୟକଳାପ, ଆପଣ ଉତ୍ତର ରଖିଦେବେ ନା,
ଯେତେବେଳେ ନା,
ସହଯୋଗ କରନ୍ତୁ।
ପ୍ରଶ୍ନ ପଚାରୁଛୁ ଉତ୍ତର ରଖିଦେବେ।
ଆପଣ ତ ପ୍ରଶ୍ନ ପଚାରି ପଚାରି ଟାଇମ ହିଁ ସରିଯିବ,
ଟିକେ ସହଯୋଗ କରନ୍ତୁ ପ୍ଲିଜ, ଟିକେ ସହଯୋଗ
ମୁଁ ପ୍ରଶ୍ନ
ତାହେଲେ ଉତ୍ତର ରଖିବା
କରନ୍ତୁ।
ପଚାରୁଛି, ଆପଣ ଉତ୍ତର ରଖିଦେବେ।
ପାଇଁ କେମିତି ହବ?
ହୁଁ ହୁଁ
ଆପଣ।
ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ମତେ ଉତ୍ତର ରଖିବା।
ଆପଣଙ୍କୁ ପ୍ରଶ୍ନ ପଚାରୁଛି ମଣିପୁର ଉପରେ, ଆପଣ ସଂସଦରେ ଉତ୍ତର ରଖୁନାହାନ୍ତି, କମ ସେ କମ ଟିଭି ଚ୍ୟାନେଲରେ ଉତ୍ତର ରଖନ୍ତୁ।
Not in so many words, ସିଏ କହୁଛନ୍ତି ଗୋଟେ ଏଥନିକ
ଓକେ, ଠିକ ଅଛି।
ସଂସଦରେ ତ
ଆପଣ ଯଦି
ସୁତ ଓକେ,
ରଖୁନାହାନ୍ତି, ଏଠି କମ ଆପଣ ରଖନ୍ତୁ ହେଲେ।
ଆପଣ ଶୁଣିଲେ ସିନା ମୁଁ କହିବି, ଆପଣ ତ କହିଚାଲିଲେ,
ଆପଣଙ୍କ ମହିଳା ଶିଶୁ ବିକାଶ ମନ୍ତ୍ରୀ ରଖୁନାହାନ୍ତି, ଆପଣ ମହିଳା ସଭାନେତ୍ରୀ ରଖନ୍ତୁ ଏଇଠି ଆଟଲିଷ୍ଟ।
ଓକେ, ଟିକେ ସହଯୋଗ କରନ୍ତୁ। ଓକେ, ଠିକ ଅଛି।
ସେଠି
ଶୁଣିଲେ ସିନା।
ଓକେ, ନାଇଁ,
ମଣିପୁର ନିଶ୍ଚୟ ଶୁଣିବି।
ଆପଣ ତାହେଲେ ରୁହନ୍ତୁ, ମୁଁ
କିନ୍ତୁ
ଆପଣ ମୁଁ ପଚାରିଦିଏ,
କୁହେ, ନହେଲେ କେମିତି?
ଯେତେବେଳେ ଗୋଟେ
ପଚାରିଦିଏ,
ଆପଣ
ଗମ୍ଭୀର ପ୍ରସଙ୍ଗ ଉପରେ
ପଚାରିଦିଏ
ପଚାରିଲେ ପୁରା ଦିଟା ଜିନିଷ
ଶ୍ରୀଯୁକ୍ତ ରାଜାରାମ,
ପ୍ରଶ୍ନ, ବିନା ପ୍ରଶ୍ନରେ ଉତ୍ତର କେମିତି ରଖିବି ଆପଣ?
ପଚାରିଲେ କି ସ୍ମୃତି ଇରାନୀ ଜି କାହିଁକି ଟ୍ୱିଟ୍,
ଟିକେ ରାଜାରାମ ଶତପଥୀଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ୍।
ମୁଁ ସାରିଦିଏ, ମୁଁ ସାରିଦିଏ, ଟିକେ ଆପଣ ସାରି
ରାଜାରାମ ଶତପଥୀ, ଯେତେବେଳେ ଗୋଟେ, ହଁ, ଶୀଘ୍ର
ସୋ ସବୁ ସମୟ ସରିଯିବ
ଦିଅନ୍ତୁ।
ଶୀଘ୍ର ଅଭିଷେକ, ମୋ ପାଖରେ ସମୟ କମ୍।
ଅଭିଷେକ ବାବୁ।
କାରଣ ଯୋଉ ମଣିପୁର ଇସ୍ୟୁଟି ହେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଡବଲ ଇଞ୍ଜିନ ସରକାର ଅଛି, ଆପଣଙ୍କର ଅସୁବିଧା କୋଉଠି ଅଛି? କଣ ପାଇଁ କି ଏପର୍ଯ୍ୟନ୍ତ ଭାଇଲେନ୍ସ ବନ୍ଦ ହଉନାହିଁ? କଣ ପାଇଁ ଏପର୍ଯ୍ୟନ୍ତ କିଛି ହଁ, ସେ ଗୃହମନ୍ତ୍ରୀ ରଖିଲେ, ଏବେ ସବୁ କରିବେ, କାହିଁକି ନା ଅପୋଜିସନ ପ୍ରେସର ହେଲା, ସବୁଆଡୁ ହେଲା, ମିଡିଆ ସେଠି ଇଣ୍ଟରନେଟ ବନ୍ଦ କରାହେଇଥିଲା, ଯେ ଭିଡିଓଟି ଭାଇରାଲ ହେଲା, ନହେଲେ ଆଜି ଏ ପରିସ୍ଥିତି ଥାନ୍ତା?
ସେ ଆଜି ତ ଗୃହମନ୍ତ୍ରୀ ଉତ୍ତର ରଖିଲେ ନା ସ୍ଥିତିରେ ସୁଧାର ଆସୁଛି? ହଁ, ଓକେ, ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ।
ଗୋଟେ ମିନିଟ୍, ଯଦି ମିଡିଆ ସବୁ ବନ୍ଦ ହେଇଛି ତାହେଲେ ସେ ଭିଡିଓଟା ଭାଇରାଲ କେମିତି ହେଲା?
ଏଇ ଯୋଉ ତର୍କ ବିତର୍କରୁ, ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ମଣିପୁର ହିଂସାକୁ ନେଇକରି ଠିକ ଭାବରେ
ସେଇ ଯୋଉ ପିକ୍ଚରଟା ସାମ୍ନା କେମିତି ଆସିଲା? ସେଇଠି ଇଏ କଣ୍ଟ୍ରାଡିକ୍ଟ କରୁଛନ୍ତି ନିଜର ଷ୍ଟେଟମେଣ୍ଟକୁ,
ସେ ଭିଡିଓଟା ବାହାରୁ ପୋଷ୍ଟ ହେଇଛି ଆଜ୍ଞା।
ମଣିପୁର ହିଂସାକୁ ନିୟନ୍ତ୍ରଣ କରାଯାଇ ପାରିଲାନି ବୋଲି ବିରୋଧୀ ଆଜି ଅଭିଯୋଗ ଆଣୁଛନ୍ତି ଏବଂ ଅବିଶ୍ୱାସ ପ୍ରସ୍ତାବ ଆଣୁଛନ୍ତି, କିନ୍ତୁ ଲୋକଙ୍କର ସମର୍ଥନ ୟା ଦେହରେ ନାହିଁ, ଏ ଅନାସ୍ଥାର କିଛି ମୂଲ୍ୟ ନାହିଁ, ଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି।
ତାହେଲେ ବାହାରକୁ ଗଲା କାହିଁକି? ଏତେ ଦିନ ପରେ କାହିଁକି ହେଲା?
ଗୃହମନ୍ତ୍ରୀଙ୍କର ଏଭଳି ଏକ ଉତ୍ତରକୁ ଆପଣ କେମିତି ଆନାଲିସିସ୍ କରିବେ?
ବିରୋଧୀଙ୍କ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ଯଥାର୍ଥ,
ହଁ, ତାପରେ ବିତର୍କ ହେବା ଉଚିତ।
ତାପରେ ବିତର୍କ, ତା ଉପରେ ବିତର୍କ ହେବା ଉଚିତ, କଡ଼ା ବିତର୍କ ହେବା ଉଚିତ। ସରକାରଙ୍କୁ ଯେତେ ହରଡ଼ଘଣାରେ ପକେଇଲେ ମଧ୍ୟ ଭଲ, କାହିଁକି ନା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଉତ୍ତରଦାୟୀ ଲୋକଙ୍କ ପାଖରେ। ଅତୀତରେ କ'ଣ ହେଇଥିଲା ଜଣେ ପ୍ରଶ୍ନ କରିପାରେ, ଯାହା ବି ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ସରକାର ରାଜ୍ୟରେ ଅଛି, କେନ୍ଦ୍ରରେ ମଧ୍ୟ ଅଛି, ଆପଣ ଉତ୍ତରଦାୟୀ। କିନ୍ତୁ କଥା ହେଉଛି ଅନେକ ସମୟରେ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସରକାରରେ ଯିଏ ଥାନ୍ତି, ଯେଉଁ ଯେଉଁ ଜାଗାରେ ସବୁ ଗଣ୍ଡଗୋଳ ହେଉଛି, ଗୁଡ଼ିଏ ଜାଗାରେ ଗଣ୍ଡଗୋଳ ଏତେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଯାହାକୁ ଆପଣ ଅନେକ ସମୟରେ ଟିଭି ଚ୍ୟାନେଲରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିପାରିବେନି, କାହିଁକିନା ଏତେ ତା ଦେହରେ କମ୍ପ୍ଲିକେଟେଡ୍, ଆପଣ ଆଲୋଚନା କରିପାରିବେନି।
ଆଜ୍ଞା ଆଜ୍ଞା, ଓକେ, ମୋ ପାଖେ ଆଉ ସମୟ ନାହିଁ। ହଁ,
ସେ ହରିୟାଣା ଗଣ୍ଡଗୋଳ ହଉ କି ମଣିପୁରର ଗଣ୍ଡଗୋଳ ହଉ।
ରାଇଟ୍, ଇସ୍ୟୁ ହଉ ବା ହଁ ମଣିପୁର ଇସ୍ୟୁ, ରାଇଟ୍,
ତେଣୁ ଅନେକ ସମୟରେ ଟିଭି ଚ୍ୟାନେଲରେ ଆପଣ ଦେଖିବେ କେବଳ ଏଇ ଉପର ଲେଭେଲରେ ଯାହା ଆଲୋଚନା କରାଯାଏ।
ଓକେ, ଠିକ ଅଛି।
ଗୌରଦୀପ ବାବୁ, ଖାଲି
ଓକେ, ଆସନ୍ତାକାଲି ସମସ୍ତଙ୍କ ଅପେକ୍ଷା। ଡକ୍ଟର ବିଶ୍ୱାଳ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ ଉତ୍ତର ମୁଁ ନେଇପାରୁନାହିଁ, ମାନେ ଗୋଟେ ମିନିଟ୍ ସମୟ ନାହିଁ ମୋ ପାଖେ।
ଗୋଟେ ମିନିଟ୍ କଥା କହିଦିଏ। ମିଜୋରାମରେ ଯାଇକି କୁକି ସମୁଦାୟଙ୍କ ସହିତ ମୁଁ ଦେଖା କରିଥିଲି ରିସେଣ୍ଟଲି।
ହଁ, ଓକେ
କୁକି ସମୁଦାୟର ବହୁତ ମାନେ ତାଙ୍କର ଯାହା କିଛି ତାଙ୍କର ସେଟଲମେଣ୍ଟ ପାଇଁ କାମ ହଉଛି ଆଉ ସିଚୁଏସନ ଇମ୍ପ୍ରୁଭ ହଉଛି, ମୁଁ ନିଜ ଆଖିରେ ଦେଖିକି ଆସିଛି।
ଓକେ, ଠିକ ଅଛି। ତ ଆସନ୍ତାକାଲି ସବୁଠାରୁ ଫୋକସ୍ ରହିବା ଦରକାର ବା ତର୍କ ବିତର୍କରୁ ନିଷ୍କର୍ଷ ଏହା ଆସିବା ଦରକାର ଯେ ମଣିପୁରରେ କେମିତି ଖୁବ୍ ଶୀଘ୍ର ଶାନ୍ତି ଫେରିଆସୁ ଏବଂ ସ୍ୱାଭାବିକତା ଫେରିଆସୁ, ଏବଂ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲିର ଅଭିଭାଷଣ ଉପରେ ସଂସଦରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଡକ୍ଟର ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଡକ୍ଟର ମାନସ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।